ବାଜିଲା ଧାମନଗର ଉପନିର୍ବାଚନ ବିଗୁଲ। ନଭେମ୍ବର ୩ ତାରିଖରେ ହେବ ଧାମନଗର ଉପନିର୍ବାଚନ। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହେବା ପରେ ଏନେଇ ରାଜ୍ୟ ସରକାର ନିର୍ବାଚନ କମିଶନରଙ୍କୁ ଅବଗତ କରାଇଥିଲେ, ଯାହା ଫଳସ୍ୱରୂପ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ଅକ୍ଟୋବର ୭ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର ୧୪ରେ ନାମାଙ୍କନ ଦାଖଲ ଶେଷ ତାରିଖ, ୧୫ରେ ଯାଞ୍ଚ ଏବଂ ୧୭ ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିହେବ। ସେହିପରି ନଭେମ୍ବର ୩ରେ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ୬ ତାରିଖରେ ଭୋଟ ଗଣତି ଏବଂ ୮ ତାରିଖରେ ଫଳ ପ୍ରକାଶ ପାଇବ। ଦେଖିବାକୁ ଗଲେ ଚଳିତ ଉପନିର୍ବାଚନ ସବୁ ଦଳ ପାଇଁ ବିଶେଷ ମହତ୍ତ୍ୱ ବହନ କରୁଛି, କାରଣ ଆଗକୁ ଆସୁଛି ୨୦୨୪ ସାଧାରଣ ନିର୍ବାଚନ। ଆଉ ଏଥିପାଇଁ ତିନି ଦଳ ତାଙ୍କର କସରତ ଆରମ୍ଭ କରିଦେଲେଣି। କହିବାକୁ ଗଲେ ବିଜେଡି ଆଜି ଯାଏଁ କୌଣସି ଉପନିର୍ବାଚନ ହାରିନାହିଁ। ତେଣୁ ଦଳ କଳେ ବଳେ କୌଶଳ ଲଗାଇ ଏହି ଉପନିର୍ବାଚନ କିପରି ହାତେଇବ ତାହା ଉପରେ ସମ୍ପୂର୍ଣ୍ଣ ଫୋକସ୍ ରଖିଛି। ସେପଟେ ବିଜେପି ମଧ୍ୟ ତାର ରଣନୀତି ଆରମ୍ଭ କରିଦେଇଛି। କୌଣସି କାରଣରୁ ବିଜେପି ତାର ଏହି ଆସନ ଛାଡ଼ିବା ପାଇଁ ଆଦୌ ପ୍ରସ୍ତୁତ ନାହିଁ। ଏହା ପାଇଁ ଦଳ ଖୁବ୍ ପ୍ରୟାସ କରିବା ସହିତ ଶେଷ ପର୍ଯ୍ୟନ୍ତ ଲଢ଼ିବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। କିଛିଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ଆସିଥିଲେ। ଏହା ସହିତ ସେ ବିଷ୍ଣୁ ସେଠୀଙ୍କ ପରିବାରକୁ ମଧ୍ୟ ଭେଟିଥିଲେ। ତେଣୁ ତାଙ୍କର ଏହି ଗସ୍ତ ଆଗାମୀ ଉପନିର୍ବାଚନ ଉପରେ ଖୁବ୍ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ସେପଟେ କଂଗ୍ରେସ ବି ତାର ରଣନୀତି ଆରମ୍ଭ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହିଛନ୍ତି। କେବଳ ଦେଖିବାକୁ ରହିଲା ଧାମନଗରରେ ପଦ୍ମ ପୁଣିଥରେ ଫୁଟିବ ନା ସେଠାରେ ଶଙ୍ଖନାଦ ଶୁଣିବାକୁ ମିଳିବ ନା ହାତ ଉଠିବ। ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍। ଅଧିକ ଖବର ପାଇବା ପାଇଁ ଆମ ଜି ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ।